ଶାନ୍ତି। ପୂର୍ବ ଭାଗରେ ଗୁଲଜାର ଦାଦିଙ୍କ ଦ୍ୱାରା ବାପଦାଦା ଆମକୁ ଶୁଣାଇଥିଲେ ଯେ କିପରି ଶରୀର ଓ ମନର ହଲଚଲକୁ ସମାପ୍ତ କରି ଆତ୍ମ ଅଭିମାନୀ ସ୍ଥିତିରେ ସ୍ଥିତ ହେବାକୁ ହେବ। ବର୍ତ୍ତମାନ ଏହି ଦ୍ୱିତୀୟ ଭାଗରେ ବାପଦାଦା ଆମକୁ ବୁଝାଉଛନ୍ତି ଅବ୍ୟକ୍ତ ସ୍ମୃତି କ'ଣ, ସ୍ମୃତି କିପରି ମିଶ୍ରିତ ହୋଇଯାଏ, ସତ୍ୟ ଗୋଲାପ କିଏ ଏବଂ ବୀଜରୂପ ସ୍ଥିତିର ଅନୁଭବ କିପରି କରିବା। ଆସନ୍ତୁ ଅବ୍ୟକ୍ତ ମୁରଲୀର ଏହି ଅମୂଲ୍ୟ ସନ୍ଦେଶକୁ ଶ୍ରବଣ କରିବା। ଓମ୍ ଶାନ୍ତି। 18/1/1969, ବାପଦାଦା ମଧୁବନ। ଦ୍ୱିତୀୟ ପଏଣ୍ଟ, ପୁରୁଣା ସଂସ୍କାର ରୂପୀ ପତ୍ରଗୁଡ଼ିକୁ ସମାପ୍ତ କରି ବୀଜରୂପ ଅବସ୍ଥା ତିଆରି କର। ଆଜି ଯେତେବେଳେ ମୁଁ ବତନକୁ ଗଲି, ତେବେ ବାପଦାଦା ଆମ ସମସ୍ତ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ସାମ୍ନାରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ମୁଁ ପହଞ୍ଚିଲି, ସେମିତି ଅନୁଭବ ହେଲା ଯେପରି ସାକାର ରୂପରେ ଦୃଷ୍ଟି ଦ୍ୱାରା ସ୍ମରଣ କରୁଥିଲେ, କିନ୍ତୁ ଆଜିର ଦୃଷ୍ଟିରେ ବିଶେଷ ପ୍ରେମର ସାଗରର ରୂପ ଇମର୍ଜ ଥିଲା। ପ୍ରତ୍ୟେକ ପିଲାର ସ୍ମୃତି ନୟନମାନଙ୍କରେ ସମାଇଥିଲା। ବାବା କହିଲେ, ସ୍ମୃତି ତ ସମସ୍ତ ପିଲାମାନେ ପଠାଇଛନ୍ତି, କିନ୍ତୁ ଏଥିରେ ଦୁଇ ପ୍ରକାରର ସ୍ମୃତି ଅଛି। କେତେକ ପିଲାଙ୍କର ସ୍ମୃତି ଅବ୍ୟକ୍ତ ଅଛି ଏବଂ କେତେକଙ୍କର ସ୍ମୃତିରେ ଅବ୍ୟକ୍ତ ଭାବ ସହ ବ୍ୟକ୍ତ ଭାବ ମିଶି ରହିଅଛି। 75% ପିଲାଙ୍କର ସ୍ମୃତି ଅବ୍ୟକ୍ତ ଥିଲା, କିନ୍ତୁ 25%ଙ୍କର ସ୍ମୃତି ମିଶ୍ରିତ ଥିଲା। ତାପରେ ବାବା ସମସ୍ତଙ୍କୁ ସ୍ନେହ ଏବଂ ଶକ୍ତିଭରା ଦୃଷ୍ଟି ଦେଇ ଗିଟି ଖୁଆଇଲେ। ତ ଏବେ ବାବା କହି ଯାହା ବୁଝାଇଲେ ତାହା ଥିଲା, ବାବା କହୁଛନ୍ତି ଯେ ସମସ୍ତ ପିଲା ବାବାଙ୍କୁ ସ୍ମୃତି ପଠାଉଛନ୍ତି, କିନ୍ତୁ ସମସ୍ତଙ୍କର ସ୍ମୃତି ଏକ ପ୍ରକାରର କେବେ ବି ରହେ ନାହିଁ। ତ ଅବ୍ୟକ୍ତ, ଏଠାରେ ବାବା ଅବ୍ୟକ୍ତ ସ୍ମୃତି ମାନେ କହିଛନ୍ତି ଯେ ଅବ୍ୟକ୍ତ ସ୍ମୃତି ଅର୍ଥାତ୍ କେବଳ ଆତ୍ମା ଏବଂ ପରମାତ୍ମାର ସମ୍ପର୍କ। ଅବ୍ୟକ୍ତ ସ୍ମୃତି ଅର୍ଥାତ୍ ଆତ୍ମା ଏବଂ ପରମାତ୍ମାଙ୍କର ସମ୍ପର୍କ, ଯେଉଁଠାରେ କି ଦେହ, ଦେହଧାରୀ କିମ୍ବା ଦୁନିଆର କୌଣସି ଆକର୍ଷଣ ହିଁ ନଥାଏ, ସେହି ସ୍ମୃତି ହେଉଛି ଅବ୍ୟକ୍ତ ସ୍ମୃତି। କିନ୍ତୁ ଯେତେବେଳେ ସ୍ମୃତିରେ ଦେହ, ବ୍ୟକ୍ତି, ପରିସ୍ଥିତି କିମ୍ବା ଇଚ୍ଛା ମିଶିଯାଏ, ସେତେବେଳେ ସେହି ସ୍ମୃତି ମିଶ୍ରିତ ହୋଇଯାଏ। ତେଣୁ ଆମେ ନିଜକୁ ଚେକ୍ କରିବା ଉଚିତ ଯେ ଆମର ସ୍ମୃତି ଅବ୍ୟକ୍ତ ନା ମିଶ୍ରିତ। ତାପରେ ପୁଣି ଗୁଲଜାର ଦାଦି ଦେଖିଲେ, ପଛରୁ ଗୋଟିଏ ଦୃଶ୍ୟ ପ୍ରକାଶିତ ହେଲା। କ'ଣ ଦେଖାଗଲା? ସମସ୍ତ ପିଲାମାନଙ୍କର ସଂଗଠନ ଦଣ୍ଡାୟମାନ ଅଛି ଏବଂ ଉପରୁ ବହୁତ ଫୁଲର ବର୍ଷା ହେଉଛି। ସମ୍ପୂର୍ଣ୍ଣ ଚାରିଦିଗରେ ଫୁଲ ଛଡ଼ା ଆଉ କିଛି ଦେଖାଯାଉନଥିଲା। ବାବା ଶୁଣାଇଲେ, ଝିଅ, ବାପଦାଦା ସ୍ନେହ ଏବଂ ଶକ୍ତି ତ ପିଲାମାନଙ୍କୁ ଦେଇଛନ୍ତି ହିଁ, କିନ୍ତୁ ସାଥିରେ ସାଥିରେ ଦିବ୍ୟ ଗୁଣରୂପୀ ଫୁଲର ବର୍ଷା ଶିକ୍ଷା ରୂପରେ ମଧ୍ୟ ବହୁତ କରିଛନ୍ତି। କିନ୍ତୁ ଦିବ୍ୟ ଗୁଣମାନଙ୍କର ଶିକ୍ଷାକୁ ପ୍ରତ୍ୟେକ ପିଲା ନିଜ ଶକ୍ତି ଅନୁସାରେ ହିଁ ଧାରଣ କରିଛି। ଏଠାରେ ବାବା ବୁଝେଇବାକୁ ଚାହିଁଛନ୍ତି ଯେ ଫୁଲର ବର୍ଷାର ଏହି ଦୃଶ୍ୟ ଆମକୁ ସ୍ମରଣ କରାଏ ଯେ ବାବା କେବଳ ସ୍ନେହ ଏବଂ ଶକ୍ତି ଦେଉନାହାନ୍ତି, ସେ ଦିବ୍ୟ ଗୁଣମାନଙ୍କର ଧନ ମଧ୍ୟ ଆମକୁ ଦେଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆମେ ସେହି ଦିବ୍ୟ ଗୁଣଗୁଡ଼ିକୁ କେତେ ଧାରଣ କରୁଛୁ? ଯେତେ ଅଧିକ ଦିବ୍ୟ ଗୁଣର ଧାରଣା, ସେତେ ଅଧିକ ଆତ୍ମିକ ସୌନ୍ଦର୍ଯ୍ୟ ଏବଂ ବାବାଙ୍କ ନିକଟତାର ଅନୁଭବ। ଏହାପରେ ପୁଣି ଦ୍ୱିତୀୟ ଦୃଶ୍ୟ ଦେଖାଇଲେ। ତିନି ପ୍ରକାରର ଗୋଲାପ ଫୁଲ ଥିଲା। ଗୋଟିଏ ଲୁହାର, ଦ୍ୱିତୀୟ ହାଲୁକା ପିତ୍ତଳର ଏବଂ ତୃତୀୟ ସତ୍ୟ ପ୍ରକୃତ ଗୋଲାପ ଥିଲା। ତେଣୁ ବାବା କହିଲେ, ପିଲାମାନଙ୍କର ଫଳାଫଳ ମଧ୍ୟ ଏହିପରି ଅଛି। ଯିଏ ଲୁହାର ଫୁଲ ଅଟନ୍ତି, ତାହା ପିଲାମାନଙ୍କର କଠିନ ସଂସ୍କାରର ନିଶାନୀ ଥିଲା। ଯେପରି ଲୁହାକୁ ବହୁତ ଠୋକିବାକୁ ପଡ଼େ, ଯେ ପର୍ଯ୍ୟନ୍ତ ଗରମ ନ କରିବେ, ହାତୁଡ଼ି ନ ମାରିବେ, ସେ ପର୍ଯ୍ୟନ୍ତ ସେ ମୋଡ଼ି ହୁଏନି। ଏହିପରି କେତେକ ପିଲାଙ୍କର ସଂସ୍କାର ଲୁହା ପରି ଅଛି। ସେମାନେ କେତେ ବି ଅଧିକ ପଡ଼ି ରୁହନ୍ତୁ, ତଥାପି ବଦଳନ୍ତି ନାହିଁ। ଦ୍ୱିତୀୟ ହେଲେ ସେମାନେ ଯେଉଁମାନେ ମୋଡ଼ିବାରେ କିମ୍ବା ପରିଶ୍ରମରେ କିଛି ପରିବର୍ତ୍ତନ କରନ୍ତି। ତୃତୀୟ ହେଲେ ସେଇମାନେ ଯେଉଁମାନେ ସ୍ୱାଭାବିକ ଭାବରେ ହିଁ ଗୋଲାପ ଅଟନ୍ତି। ଏହି ସେଇ ପିଲାମାନେ ଯେଉଁମାନେ ଗୋଲାପ ସମାନ ହେବାରେ କିଛି ପ୍ରୟତ୍ନ ନେଇନାହାନ୍ତି। ଏମିତି ଶୁଣାଇ ଶୁଣାଇ ବାବା ସେଇ ସତ୍ୟ ଗୋଲାପ ଫୁଲକୁ ନିଜ ହାତରେ ଉଠାଇ ଅଳ୍ପ ଘୁମାଇଲେ। ଘୁମାଇବା ଦ୍ୱାରା ତାହାର ସମସ୍ତ ପତ୍ର ଝଡ଼ି ପଡ଼ିଲା ଏବଂ କେବଳ ମଝିର ବୀଜ ରହିଗଲା। ତ ଯେତେ ଅଧିକ ଧାରଣା, ସେତେ ଅଧିକ ଆତ୍ମିକ ସୌନ୍ଦର୍ଯ୍ୟ। ତେବେ ବାବା କହିଲେ, ଅର୍ଥାତ୍ ତାପରେ ବାବା ଆମକୁ ବୁଝେଇବାକୁ ଚାହିଁଛନ୍ତି, କହୁଛନ୍ତି। ଏବେ ବାବା କହିଲେ, ଦେଖ ଝିଅ, ଯେପରି ଏହାଙ୍କ ପତ୍ର ଗୁଡ଼ିକ କେତେ ଶୀଘ୍ର ଏବଂ ସହଜରେ ଅଲଗା ହୋଇଗଲା, ସେହିପରି ପିଲାମାନେ ଏମିତି ପୁରୁଷାର୍ଥ କରିବାକୁ ହେବ ଯେ ଏକଦମ ହଠାତ୍ ଭାବରେ ପୁରୁଣା ସଂସ୍କାର, ଦେହର ସମ୍ପର୍କୀୟ ରୂପୀ ପତ୍ର ଗୁଡ଼ିକ ଖସିଯାଏ। କର୍ମାତୀତ ଅବସ୍ଥା ସହଜରେ ହିଁ ହୋଇଯିବ କି ତା ସମୟରେ କୌଣସି କର୍ମବନ୍ଧନ ଅଟକାଇ ଦେବ। ଯଦି କୌଣସି ଅଭାବ ଅଛି, ତେବେ ଚେକ୍ କର ଏବଂ ପୂରଣ କରିବାକୁ ଚେଷ୍ଟା କର। ଏଠାରେ ବାବା ବୁଝାଇଲେ, ପୂର୍ବ ଭାଗରେ ବୁଝାଇଛନ୍ତି, ତିନି ପ୍ରକାରର ଗୋଲାପ ଫୁଲକୁ ଉଦାହରଣ ସ୍ୱରୂପ ନେଇଛନ୍ତି। ତିନି ପ୍ରକାରର ଗୋଲାପ ଫୁଲ, ଯାହା ଲୁହାର ଗୋଲାପ, ପିତ୍ତଳର ଗୋଲାପ ଆଉ ସତ୍ୟ ଗୋଲାପ। ଲୁହାର ଗୋଲାପ ତାହା ଯାହା କଠିନ ସଂସ୍କାରର ପ୍ରତୀକ, ବହୁତ ଶୁଣିଲେ ମଧ୍ୟ ବଦଳିବାକୁ ଚାହୁଁନାହିଁ। ପିତ୍ତଳର ଗୋଲାପ ପରିବର୍ତ୍ତନ ହେଉଛି, କିନ୍ତୁ ଧୀରେ ଧୀରେ। ସତ୍ୟ ଗୋଲାପ ଯେଉଁମାନେ ସ୍ୱାଭାବିକ ଭାବରେ ଶ୍ରୀମତ ଅନୁସାରେ ଚାଲି ଦିବ୍ୟ ଗୁଣର ସୁଗନ୍ଧ ବିସ୍ତାର କରୁଛନ୍ତି। ଆଜି ଆମେ ନିଜକୁ ଚେକ୍ କରିବା, ମୋର ସଂସ୍କାର କେତେ ସହଜରେ ବଦଳୁଛି, ମୁଁ କେଉଁ ପ୍ରକାରର ଗୋଲାପ, ଲୁହାର ଗୋଲାପ ନା ପିତ୍ତଳର ଗୋଲାପ ନା ସତ୍ୟ ଗୋଲାପ? ତ ଏଇ ମୁରଲୀରେ ବା ଏଇ ଭାଗରେ ବାବା ଆଜି ଆମକୁ କହିବାକୁ ଚାହିଁଛନ୍ତି, ପୁରୁଣା ସଂସ୍କାର, ଆସକ୍ତି ଏବଂ ଦେହ-ସମ୍ବନ୍ଧର ବନ୍ଧନ ରୂପୀ ପତ୍ର ଗୁଡ଼ିକ ଝଡ଼ିଗଲେ ହିଁ ଆତ୍ମା ବୀଜରୂପ ସ୍ଥିତିର ଅନୁଭବ କରିପାରିବ। ଓମ୍ ଶାନ୍ତି।